ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଂଚାୟତ ନହଣ ଗ୍ରାମର ଶତାଧିକ ମହିଳା ପାଲ ପାଇଁ ତହସିଲ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ଚଳିତ ପ୍ରଳୟଙ୍କାରୀ ବନ୍ୟାରେ ବରୀ ବ୍ଲକର ୨୯ଟି ଯାକ ପଂଚାୟତ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଲୋକମାନଙ୍କ ଘରେ ପାଣି ପଶିଯିବା ବେଳେ ବାସହରା ହୋଇ ବନ୍ଧ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିବା ଲୋକେ ପାଲ ପାଇନଥିଲେ। ତାକୁ ନେଇ ନହଣ ଗ୍ରାମର ଶତାଧିକ ମହିଳା ପାଲ ପାଇବା ପାଇଁ ଦାବି କରି ବରୀ ତହସିଲ ଘେରାଉ କରିଥିଲେ। ତହସିଲଦାରଙ୍କ ଅନୁପସ୍ଥିତିରେ ତହସିଲ ଅଫିସର ମୁଖ୍ୟ କିରାଣି ମହିଳାଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପଟେ ୭ ଦିନ ଭିତରେ ଯଦି ପାଲ ଯୋଗାଇ ଦିଆନଯାଏ ନହଣ ଗ୍ରାମର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗତ ମାସରେ ଆମର ଯେଉଁ ବନ୍ୟା ହେଇଥିଲା, ଘରେ ପାଣି ପଶିକି କାନ୍ଥ ବାଡ଼ ସବୁ ଭାଙ୍ଗି ଯାଇଛି। ଇନକ୍ୱାରି ଯାଇଥିଲେ, କିନ୍ତୁ ଠିକ୍ ସେ ଇନକ୍ୱାରି କରିନାହାନ୍ତି। ଦୋତାଲା ଘର ଯାହାର, ସେମାନେ ପାଲ ପାଇଛନ୍ତି। ଆମକୁ ଆଜି ଯାକେ ସହାୟତା କିଛି ମିଳିଲାନି। ଆମେ ଆସିଛୁ ତହସିଲ ଅଫିସକି ନିବେଦନ କରିବାକୁ। ନା, ଆମେ ଆଜି ଆସିଛୁ। ଆମେ ଅପେକ୍ଷା କଲୁ, ସମିତି ସଭ୍ୟକୁ କୁହା ହେଇଥିଲା। ସମିତି ସଭ୍ୟ ଯେଉଁମାନେ ପାଇନଥିଲେ ତାଙ୍କୁ ଯେଉଁ ତହସିଲଦାରକୁ ଆପ୍ଲିକେସନ୍ ଦେଇଥିଲେ, ସେମାନେ ଆଜି ପର୍ଯ୍ୟନ୍ତ କିଛି ରିସ୍କ ନେଲେନି। ଫେର ଆମେ ଆସିଲୁ ନିଜେ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।